ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ନିଜ ନିଜର ଘରମାନଙ୍କୁ ବହୁତ ଭଲ ଭାବେ ଥିବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ ଏ, ଯେନ୍ଟାକି ସକାଳୁ ମୁଁ ସବୁ କାମ ସାରିକିରି ଭିତରେ ୱାକିଂ କରୁଛେ। ମାନେ ବାହାରେ ହଉଥିଲା ଝିପ୍ ଝିପ୍ ବର୍ଷା ଫ୍ରେଣ୍ଡସ୍ ମାନେ। ବର୍ଷା ତ ଛାଡ଼ି ଛୁଡ଼ା ଗଲାନ ଫ୍ରେଣ୍ଡସ୍ ମାନେ, ମୁସମୁସିଆ ଖରା ବି କରୁଛେ। ଆଜ୍ଞା ବି ବାରି କାମରେ ଲାଗି ପଡ଼ିଲେ ନା। ଆମର ଶାଗ ଗଛ ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ କେତେ ସାରା ଶାଗ ହେଇଛେ ଯେ। ତ ଯାଉଁ ଯିମା ଭେଣ୍ଡି ଗଛ ନିକେ। ଇନୁ ନା ବହୁତ ସାରା ପାଣି ଜମି ଯାଉଛି, ହେଥିଲାଗି ଆମେ ଇନୁ ଫୁଲ ବିହନ ଯାହା ରଖିଛୁ ସେଟା ବି ନାଇଁ ବୁଣବାର୍ ତାଲ୍। ତ ଦେଖୁନ୍, ଭେଣ୍ଡି ଗଛ ମାନେ ବି କେତେ ଲମ୍ବା ଲମ୍ବା ହେଇଗଲାନ। ତ ଯାଉଁ ଦେଖମା, ସବୁଆଡ଼େ ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ ଫ୍ରେଣ୍ଡସ୍ ମାନେ। ଆଜ୍ଞା କାଣା କରୁଛନ୍ ଟିକେ ଦେଖମା ଯାଉଁ।
ନାଇଁ, ଲଟା ମରା ଜଲ୍ଦି ମାରଲେ ହେବା। ପିଜୁଳି ଗଛ ଦେଖ, ପିଜୁଳି ଗଛ। କାଣା କରୁଛ? ନୁହେଁ କର ତେ। ଗଛମାନଙ୍କୁ ମାଟି ଟେକା ହେବାରେ, ମାଟି ଟେକା। ଆମର ଝୁଡ଼ଙ୍ଗ ଗଛ ଦେଖ, ଦେଖ। ଏ ସେ ଗଛ ଝୁଲେ ରେ। ସେ ନହର ଆଣିଛ। ତିନିଟା ହେଲା ନା? ଦୁଇଟା ନା ହେଲା? ଏଇଟା ଗୋଟେ ହଉଛି କାଣା ଏଟା?
ଆଜ୍ଞାକର ସାଙ୍ଗେ ପେଚାର ପେଚାର ଲାଗ୍ବା ଲାଗି ମୁଇଁ ଆସିଗଲିନ ଫ୍ରେଣ୍ଡସ୍ ମାନେ। ଆଜ୍ଞା କାମ କରୁଛନ୍, ବାଡ଼ି କାମ। ମାନେ ଦେଖୁନ୍ କେତେ ସାରା ଲଟା ହେଇଛେ, ଯେନୁ ଆମେ ଝୁଡ଼ଙ୍ଗ ବି ଜଗେଇଛୁ। ତ ଫ୍ରେଣ୍ଡସ୍ ମାନେ, ଇଆଡ଼େ ଆଜ୍ଞା ବାଛୁଥାଉନ୍ ଆଉ ଆମେ ଯିମା ଯାଉଁ ମାଖନ୍ ଗଛ ନିକି, କିନ୍ତୁ ମଝିରେ ମଝିରେ ଯାଇ ନା ହୁଏ, କାଁ କରି ବେଲେ କାଦୁଅ ପଚ ପଚ ହେଇଛେ ଆଉ ଏତେ ସାରା ଲଟା ଭିତରେ ଯିବାର ବିଲକୁଲ ବି ସମ୍ଭବ ନୁହେଁ ସେ। ତ ଆର ପଟୁ ବୁଲିକରି ଯିମା ଯାଉଁ। ସାପ ଫାପ ଥିବା ବୋଲି ନା ଡର ଲାଗ୍ସି, କିନ୍ତୁ ଆପଣମାନଙ୍କୁ ଫେର୍ ଦେଖାବାର ଜରୁରୀ ନା। ଦେଖୁନ୍, ଆମର ମାଖନ୍ ଗଛ ଦୁଇଟା ନ ହେଇଛେ, ବାକିଟା ସବୁ ଗଲା, ନଷ୍ଟ ହେଇଗଲା। ଗାଈ ଦାମୁରି ପଶିକରି ସବୁ ମାଡ଼ିଦେଲେ। ଦୁଇଟା ହେଇଛେ, ବହୁତ ହେଇଛେ ଏଇଟା ଭାବି ନଉନ୍। ତ ଇ ଦୁଇଟାରେ ବି ଯଦି ଭଲ ଭାବେ ଫଲ୍ ଫଲବା ତ ବହୁତ ସାରା ମାଖନ୍ ଫୁଲ୍ ପହେଲା ଖାଏମୁ। ଆଉ କେତେ ସୁନ୍ଦର ନଜାରା ଦେଖୁନ୍, ବର୍ଷା ଦିନର ନେଚରଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଆକାଶ ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଭିତରେ ଆମର ଘରଟା ଅଛେ ଗ୍ରୀନ୍ କଲର୍ର। କେନ୍ତା ଲାଗୁଛେ ପ୍ଲିଜ୍ କହିବେ କମେଣ୍ଟରେ। ଯିବାର ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ, ତ ଇହାଚିନି ବଢ଼ାବଢ଼ି ପ୍ରୋସେସ୍ରେ ମୁଇଁ ଲାଗି ପଡ଼ମି। ତ ଦେଖୁନ୍, ପିଆଜ କାଟିକରି ମୁଇଁ ରଖିଦେଲିନ। ଆଜି କାଣା ମୁଇଁ ଲଞ୍ଚ ଲାଗି ପ୍ରିପାରେସନ୍ କରିଛେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ମୁଇଁ କାବୁଲି ବୁଟ ବୁତରାବାରଟା ଭୁଲି ଯାଇଥିଲି ରାତିରେ, ତ ମୁଇଁ ଛୋଟ ଚଣା ସକାଳୁ ବୁତରେଇଥିଲି। ଛୋଟ ଚଣା ଆଉ ଆଲୁର ମୁଇଁ ତରକାରୀ କରିଦେଇଛେ, ଯେହେତୁ ଡାଲି ବିଲକୁଲ ମାନେ ଖାଇବାର୍କେ ପସନ୍ଦ ନା କରନ୍, ଆଉ ହେଥିଲାଗି ମୁଇଁ ଏତେ ତରକାରୀଟେ କରବାର୍କେ ପଡ଼୍ସି ଫ୍ରେଣ୍ଡସ୍ ମାନେ। ତାରପରେ ମୁଇଁ କହିଛେ ଦହି ବୁନ୍ଦି, ଆମର ଲିସାର ପୁରା ଫେଭରାଇଟ୍, ଯାହା ବୁନ୍ଦି ଥିଲା ସବୁ ଦେଇଦେଲି। ଦେଖୁନ୍, ପୁରା ଶୁଖିଲା ହେଇଯାଇଛେ। ତ ଏଥିରେ ଟିକେ ଗରମ ପାଣି ଆଡ଼୍ କରିଦେମା, ଟିକେ ଟିକେ ଜୁସ୍ ନା ରହିଲେ ବି ଦହିଟା ଭଲ ନା ଲାଗେ ଫ୍ରେଣ୍ଡସ୍ ମାନେ। ତାରପରେ ହେଇଛେ ଆମର ବାଡ଼ିର ମୂଳା ଶାଗ। ଫାଇନାଲି ସରି ବି ଗଲା ଶାଗ, ଆଉ ନାନ ଦୁଇଥର ନ ହେଲା ବୋଲୁନ୍ ତ, ଫେର୍ ଏଥର ବୁଣମା ଖରାଖରି ଟିକେ କଲେ ବୋଲୁନ୍ ତ। ତ ମୁଇଁ ବଢ଼ାବଢ଼ି କାମରେ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍।
କେତେ ଚିନ୍ତା କରୁଛେଁ ମୁଇଁ ଫ୍ରେଣ୍ଡସ୍ ମାନେ, ଦେଖିଲି ଯେ କେନ୍ତା କରି ଯିମି ଆର ପଟିକେ, ଆଉ ମୁଇଁ ମେସିଙ୍ଗା ପତ୍ର ମତେ ଆଣବାର ଅଛି। ତ ସବୁଆଡ଼େ ଅଛି ଘାସ, ଆଉ ଆଜ୍ଞା ଥିଲେ ଆଜ୍ଞାକୁ ପଠେଇଦେତି, ଲିସା ତ ଆସେ ହିଁ ନାଇଁ। ତ କାଣା କର୍ମା, ଏବେକା ଯିବାର୍କେ ହିଁ ପଡ଼ବା। କାଁ କରି ବେଲେ ସେ ରାତିରେ ଖାଇମି କହିଲାନ ଭାତ ଫ୍ରାଏ, ଭାତ ବଳି ପଡ଼ିଛେ କିଛି, ସେ ଭାତ ଟିକେ ଖାଇସି ଆଉ ରୁଟି ଗୋଟେ ନ ଖାଇସି। ତ ଭାତ ଫ୍ରାଏ କର୍ମି ଆଜିକା। ତ ମେସିଙ୍ଗା ପତ୍ର ନହେଲେ ଭାତ ଫ୍ରାଏ ବି ଟେଷ୍ଟ ନା ଲାଗେ। ତ ବିନା କିଏ ବକ୍ ବକ୍ ଆଗକେ ଟିକେ ବଢ଼ମା ଯାଉଁ। ମତେ ଲେକିନ୍ ବହୁତ ଡର ସାପ ଫାପକେ, ମାନେ ଏନ୍ତା ଘାସ ହେଇଥିବା କିଏ ହେଲେ ନାଇଁ ଡରବା କହ ତ। ବୋଲେ ସେ ଗଛ ନିକେ ନାଇଁ ଯାଉନ, ଇ ଗଛ ଯେନ୍ ଅଛି, ମାନେ ଆମ୍ବ ଗଛ ତଲେ, ସେନୁ ହିଁ ଆଣି ଆସ୍ମା ଏବେକା। ଆମର ଭୋଜିର ଦେଖ ବୋତଲ ମାନେ ପଡ଼ିଛି ତେ, ଟମାଟୋ ସସ୍, ଟମାଟୋ କେଚପ୍, ଏଟା ଅଛି ଚିଲି ସସ୍। ଓ ମାଇ ଗଡ୍, ସବୁ କେନ୍ତା ହେଇଛି ଦେଖ, ଦେଖ କେନ୍ତା ହେଇଛି। ଏଇନୁ କଲେ କଲେ ଧର୍ମା ଯୋଉ ମେସିଙ୍ଗା ପତ୍ର ଦୁଇଟା ଆଉ ଯିମା। ନୂଆ ଡିଶ୍ଟେ ବି ଆପଣମାନଙ୍କୁ ଶିଖାବାର ଅଛି, ତ ସେଥିଲାଗି ମେସିଙ୍ଗା ପତ୍ର ଲାଗ୍ବା, ତ ଟିକେ ବାଗି ବେଶୀ ନେବାର୍କେ ପଡ଼ବା। ଆଜି ଶିଖାମି, ନହେଲେ ଅଲଗା ଦିନ ଶିଖାମି। ଇ ଦେଖ ମେସିଙ୍ଗା ପତ୍ର, କାଦୁଅ ପଚ ପଚ ସବୁଆଡ଼େ। ଏବେ ଜଷ୍ଟ ବର୍ଷା ଛାଡ଼ିଛି ବି ତାର ମାନେ। ଏଇଟା ରାତିରଟା ହେଇଗଲା।
ଇଭିନିଂରେ କାଣା କାଣା କାମ ଅଛି କିଚେନ୍ରେ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ। ଫାଇନାଲି ଆମେ ତ ଚା ପିଇ ସାରିଲୁନ, ଆଉ କ୍ଷୀର ମୁଇଁ ଫୁଟେଇକିରି ଅଲରେଡ଼ି ରଖିଦେଇଛେ, ଥଣ୍ଡା ହେଲା ପରେ ଯାଇକିରି ଫ୍ରିଜ୍ରେ ରଖମା। ଆଉ ମେସିଙ୍ଗା ପତ୍ର ତ ଆଣିକିରି ଧୋଇକିରି ମୁଇଁ ରଖିଦେଇଛେ, ଦେଖିଲେ ନ ବି କେତେ କଷ୍ଟରେ ଆଣିଛେ ମେସିଙ୍ଗା ପତ୍ର। ଆଉ ଏଥିରେ କାଣା ଅଛି ଦେଖମା। ଏଥିରେ ମୋର୍ ବିରି ଚାଉଳ ବତୁରୁଛେ, ଯେନ୍ଟାକି ମୁଇଁ କାଲି ବନାମି ପୁର ଦିଆ ଇଟଲି ପିଠା। ଆପଣମାନେ ଭାବୁଥିବେ ଫେର୍ ପୁର ଦିଆ କଢ଼େଇ ପିଠା କରିବେ ବୋଲିକିରି। ସେ ଗୋଟେ ଜିନିଷ ସବୁଦିନ ନାଇଁ ବନାଏ ଫ୍ରେଣ୍ଡସ୍ ମାନେ, କାଲି ବନାମା ପୁର ଦିଆ ଇଟଲି। ତ ଇଟଲି ବନାମି, କିନ୍ତୁ ସାମ୍ବର ବନାବାର୍ ଲାଗି ମନୁ କିଛି ବି ସାମାନ ନାଇଁନ। କାଲି ବଜାର ଅଛେ, ବଜାରରୁ ତ ଆଣୁ ଆଣୁ ସାମାନଟା 11 ହେବା। ତ ଦେଖମା କାଁ ଚଟନୀରେ ଏଇଟା ଖାଏମା ଯିବିଲ।
ତ ଦେଖୁନ୍, ଏବେ ମୋର୍ କିଛି ବି କାମ ନାଇଁନ, ଯେନ୍ଟାକି ଅଟା ଚଟକା ଟିକେ ଅଛେ ମୋର୍ ଫ୍ରିଜ୍ରେ, ଯେନ୍ଟାକି କାଲିରଟା ତରକାରୀ ତ ଅଲରେଡ଼ି ବନେଇ ଦେଇଛେ ମୁଇଁ, ଦୁଇ ବେଲଟା ଥରକେ ବନେଇ ଦେସି। ତ ଏଇଟା ଆଜ୍ଞା କଲେ ହେଇଯିବା। ତ ମୁଇଁ ବିରି ଚାଉଳ ଯେନ୍ ବାଟମି ଏବେକା, ତ ଏଥିରୁ କିଛି ଆଣ ରଖିଦେମି, ଯେନ୍ଟାକି ଚକୁଳି ବନେଇଦେମି। ଆଉ ଭାତ ତ ଅଛି ଅଲରେଡ଼ି, ଦେଖୁଛନ୍ ଲିସା ଲାଗି। ତ ଏଇଟା ଆଜ୍ଞା ଲାଗି ହେବା, ଏଇଟା ମୋର୍ ଲାଗି ହେବା, ଏଇଟା ଲିସା ଲାଗି ହେବା, ମାନେ ତିନି ଲୋକକେ ତିନି ପ୍ରକାରର ଖାନା ହେବା ରାତିରେ। ଇ ସ୍ନାକ୍ସ ଆଇଟମଟା ଆଜି ନା ବନା ବୋଲୁଥିଲି ଫ୍ରେଣ୍ଡସ୍ ମାନେ, କିନ୍ତୁ ମୌସମ ଦେଖିକରି ନା ଲିସା ବନା କହେଲା, ତ ଯାଉଁ ବନାମା ଆଜି ଆଳୁ ଆଉ ସୁଜିର ବରା ବନାମା। ତ ଦେଖୁନ୍, ଆଳୁକେ ମୁଇଁ କୋରିକି ରଖିଦେଇଛେ, ତିନ୍ ଚାରି ଥର ମୁଇଁ ଧୋଇ ଦେଇଛେ, ଯେନ୍ତା କି ପୁରା ସଫା ପାନି ବାହାରବାର ତକ୍। ଦେଖିପାରୁଥିବେ, ପୁରା ସଫା ପାଣି ବାହାରି ଯାଇଛେ। ତାରପରେ ମୁଇଁ ସୁଜି ନେଇଛେ 1 କପ୍, ତାରପରେ କିଛି ଜିରା ନେଇଛେ, କିଛି ଭୃସଙ୍ଗ ପତ୍ର କଟା ହେଲାଟା ନେଇଛେ, କିଛି କଞ୍ଚା ଲଙ୍କା କଟା ହେଲାଟା ନେଇଛେ, କିଛି ପିଆଜ ନେଇଛେ। ତ ଯାଉଁ ବନାମା ଟିକେ ନୂଆ ପ୍ରକାର ଆଜି ବରା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୁଇଁ ଆଜିନି କଢ଼େଇ ବସେଇଦେମି। ତ ଆଜି ପୁରା ଫୁଲ୍ ଭାବେ ଆପଣମାନଙ୍କୁ ସୁଜି ଆଉ ମାନେ ଆଳୁର ବରା ବତାମି ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଥିବେ, ଡିଟେଲ୍ସରେ ସବୁ ବତାମି, ଭାଗ ମାପରେ ପୁରା ବତାମି ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଯେନ୍ କପ୍ରେ ମୁଇଁ ସୁଜି ନେଇଛେଁ, ସେଇ କପ୍ରେ ମୁଇଁ 2 କପ୍ ପାଣି ନେଇଛେଁ। ମାନେ 1 କପ୍ ସୁଜିରେ 2 କପ୍ ପାଣି ନେବେ, ପୁରା ମେଜରମେଣ୍ଟ ଅନୁସାରେ କରବେ ବେଲେ ଯାଇକି ଜିନିଷଟା ବି ଭଲ୍ ହେବା। ତ ଦେଖୁନ୍, ସେ ଆଳୁକେ ଯେନ୍ ରଖିଥିଲି, ସେଟାକେ ଛଣିରେ ଛାଣିଦେମା ଇହାଚିନିକା, କାଁ କରି ବେଲେ ଆଳୁରେ ପାଣି ଥିସି, ସେଥିର୍ ପାଣି ଅଂଶଟା ସବୁ ନିଗିଡ଼ି ଯିବା। ଯେତ୍କି ଡ୍ରାଏ ରହେବା ଆଳୁଟା ସେତେ ଭଲ। ତ ସିଆଡ଼େ ମୁଇଁ ଆଲୁକେ ଛାଣିକି ରଖିଦେଲିନ ଫ୍ରେଣ୍ଡସ୍ ମାନେ। ଆଉ ଇଆଡ଼େ ଯାଉଁ ଇହାଚିନିକା ମାନେ ସେଲୋ ଫ୍ରାଏ କରିଦେମା ଆମର୍ ପିଆଜକେ। ଆଉ ତାର୍ ପରେ ଏଥିରେ ଜନ୍ତୁଣି ଟିକେ ଘାଟମା, ଜନ୍ତୁଣି ଘାଟଲେ ଯାଇକିରି ଆମର୍ ବରାଟା ବି ହେବା। ଆପଣମାନେ ତ ଡେଲି ଖାଉଛନ୍ ପକଡ଼ି, ଡେଲି ଖାଉଛନ୍ ବିରି ବରା, ଡେଲି ଖାଉଛନ୍ ଆଳୁଚପ୍। ତ ଟିକେ ନୂଆ ପ୍ରକାରର ଜିନିଷ୍ ଖାଉନ୍ ଫ୍ରେଣ୍ଡସ୍ ମାନେ, ଆଉ ଛୁଆମାନଙ୍କୁ ବି ଖୁଆଉନ୍, ଦେଖିବେ କେତେ ଭଲ୍ ଲାଗ୍ବା ଯେ। ଆଉ ବିରି ବରା ଆଉ ସେ ଚାଉଲ୍ ବରା ଆଉ ପକଡ଼ି ଆଉ ବରାକେ ମନା କରନ୍, ସିଧା ଦୌଡ଼ିବେ ଆଳୁ ଆଉ ସୁଜିର ବରା ଖାଇବାର୍ ଲାଗି। ତ ଦେଖୁନ୍, ଇ ଟାଇମ୍ରେ ଆପଣମାନେ ଯେତେବେଲେ ମୁଇଁ ଜିରା ଦେଲି, ସେ ଟାଇମ୍ରେ ଆପଣମାନଙ୍କର ପାଖେ ଯଦି ଧଳା ରାଶି ଅଛେ ଫ୍ରେଣ୍ଡସ୍ ମାନେ, କଳା ରାଶି ନାଇଁ, ଧଳା ରାଶି ଥିବା ବେଲେ ଆପଣମାନେ ଆଡ଼୍ କରିପାରବେ। କାଁ କରି ବେଲେ ବରାଟା ନା କଲରଫୁଲ୍ ଦେଖାଯିବା, ବହୁତ ସୁନ୍ଦର ଦେଖାଯିବା। ମୋର୍ ପାଖରେ ସେଟା ଆଭେଲେବଲ୍ ନାଇଁ ଥାଇ। ଯେନ୍ ଯେନ୍ ଜିନିଷ୍ ଥିସି ଆମର୍ ଘରମାନଙ୍କୁ ଫ୍ରେଣ୍ଡସ୍ ମାନେ, ଆମର୍ ମିଡ଼ିଲ୍ କ୍ଲାସ୍ ଘରମାନଙ୍କୁ, ସେଇ ସେଇ ଜିନିଷ ନେଇକରି ଆଜି ବନାମା ଆମେ ସିମ୍ପଲ୍ ସା ବରା ଆଉ ବହୁତ ଟେଷ୍ଟି ବରା। ତ ପ୍ଲିଜ୍ କଣ୍ଟିନ୍ୟୁ ଥିବେ, କେହି ବି ଭିଡ଼ିଓଟା ସ୍କିପ୍ ନା କରିବେ। ବହୁତ କଷ୍ଟରେ ମୁଇଁ ବନେଇଛେ, ଦେଖୁନ୍ ପୁରା କଣ୍ଟିନ୍ୟୁ ସବୁ ଭିଡ଼ିଓ ମୁଇଁ ଏତେ ଲମ୍ବା ଭିଡ଼ିଓ ବି ବନେଇଛେ ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ ଜୁଡ଼ି ରହିଥିବେ ବେଲେ ଯାଇକରି ମଜା ବି ଲାଗ୍ବା। ପିଆଜକେ ବିଲକୁଲ ବି ଲାଲ ନା କରବେ ଫ୍ରେଣ୍ଡସ୍ ମାନେ, ହେଥିରେ ମୁଇଁ ଟିକେ ଲୁଣ ଆଡ଼୍ କରିଥିଲି ଦେଖିଲେ, ତାରପରେ ମୁଇଁ ପାଣିଟା ଦେଇଦେଲି ନ। ଇ ଟାଇମ୍ରେ ଆପଣମାନେ ଧନିଆ ପତ୍ର ଯଦି ରଖିଛନ୍ ତ କିଛି ଧନିଆ ପତ୍ର ବି ଦେଇପାରବେ। ତ ଯାଉଁ ଏଥିରେ ଏଛେନକା ଜନ୍ତୁଣି ଘାଟମା, ଗୁଟେ ଫୁଟା ନା ହେବା ଆସବାର ତକ୍ ଇହାଚିନି ଏଥିରେ ଆଳୁ ଆଡ଼୍ କର୍ମା ଫ୍ରେଣ୍ଡସ୍ ମାନେ। ତ ଫେର୍ ଟିକେ ମୁଇଁ ଲୁଣ ଦେଇଦେଲି। ଦେଖୁନ୍, ଲୁଣ ଯେହେତୁ ମୁଇଁ କମ୍ ଦେଇଥିଲି ପିଆଜ ଭାଜଲା ବେଲେ, ତ ଆଉ ଟିକେ ଲୁଣ ଆଡ଼୍ କରିଦେବେ ସେଥିରେ। ତାରପରେ ଏଥିରେ ଆମେ ପକେଇଦେମା ଏହାନିକା ଆଳୁ, ଯେତେବେଲେ ପାଣିଟା ଫୁଟି ଆସବା। ତାରପରେ ଆଳୁକେ ସିଝାବାର ବି ଦରକାର ନାଇଁନ ଫ୍ରେଣ୍ଡସ୍ ମାନେ, ଆଳୁରେ ଗୁଟେ ଫୁଟାନ ଜଷ୍ଟ ଆସବା ଉପରକେ, ତାରପରେ ଆମେ ସୁଜିଟା ସେଥିରେ ଆଡ଼୍ କରିଦେମା। ଭଲ୍ ଭାବେ କାଠୁଆ ପାଗରେ ଏଇଟା ବନାବାର ଅଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆଲୁଟା ମୁଇଁ ଲଗେଇଦେଲିନ, ଜଷ୍ଟ ଗୁଟେ ଫୁଟାନ ଆସବାର ତକ୍ ଆମେ ଟିକେ ୱେଟ୍ କର୍ମା ଯାଉଁ, ଆର୍ ଟିକେ ଆମର୍ ସ୍ଲାବଟାକେ ବି ସଫା କରିଦେମା, ଜିନିଷ ପତ୍ର ଜାଣେ ଏଣେ ତେଣେ ସବୁ ପଡ଼ିଛେ। ତ ଦେଖୁନ୍, ଗୁଟେ ଫୁଟାନ ଆସିଗଲାନ ଆମର୍ ପାଣିରେ, ତାରପରେ ଆମେ ସୁଜିଟାକେ ଆଡ଼୍ କରିଦେମା। ସୁଜି ରୁକଲା ବେଲେ ଆପଣମାନେ ଡାଇରେକ୍ଟ ବି ଦେଇପାରବେ, ଯଦି ଆପଣମାନେ ଜାନସନ୍ ହେତ୍କି ପରଫେକ୍ଟ, ନାହେଲେ ଧୀରେ ଧୀରେ ଏନ୍ତା ଘାଣ୍ଟତେଲ୍ ଯାଉଥିବେ ଆଉ ପକାବେ ବେଲେ ପିଣ୍ଡା ନା ହୁଏ, ମାନେ ଢିଣା ଢିଣା ନା ହୁଏ ବୋଲୁନ୍ ତ। ତ ଦେଖୁନ୍, ଭଲ୍ ଭାବେ ଆମେ ଜନ୍ତୁଣିକେ ଘାଟି ଦେମା ଫ୍ରେଣ୍ଡସ୍ ମାନେ। ଆପଣମାନେ ଭାବୁଥିବେ ପାଣିଆ ହେଇଛେ, କେନ୍ତା କରି ବରା ହେବା ଯେ, ତ ଦେଖିବେ କେନ୍ତା ବରା ବି ରେଡ଼ି ହେବା। ଏଇଟା ପୁରା ଶୁଖିଲା କାଠୁଆ ପାଗ କରିଦେମା ଫ୍ରେଣ୍ଡସ୍ ମାନେ। ଇ ଟାଇମ୍ରେ ନା ମଝିରେ ମୋର୍ ଲାଇନ୍ଟା ବି ପଲେଇ ଯିବା ଦେଖିବେ ଫ୍ରେଣ୍ଡସ୍ ମାନେ, ଆଉ ଅନ୍ଧାରୁଆ ଦେଖାଯିବା ଆପଣମାନଙ୍କୁ। କାଁ କରି ବେଲେ ମୁଇଁ ଜନ୍ତୁଣି ଘାଟୁଥିସି ଆଉ ଠିକ୍ ଟାଇମ୍ରେ ନା ଲାଇନ୍ଟା ବି ପଲେଇ ଯାଏସି। ତ ଫେର୍ ଗ୍ୟାସ୍ରେ ମତେ ଏଇଟା ବସାବାର୍କେ ପଡ଼ବା ଇହାଚିନିକା, କାଁ କରି ଲାଇନ୍ଟା ପଲେଇ ଗଲେ ଅନ୍ଧାର ଅନ୍ଧାର ଦେଖାଯିବା। ତ ଦେଖୁନ୍, ଲାଇନ୍ଟା ପଲେଇ ଗଲାନ, ତ ମୁଇଁ ଆଉ ଜଷ୍ଟ ଟିକେ ଥିଲା, ମାନେ ସେଟା ଟିକେ ଟାନ୍ ହେବାର୍ ଲାଗି, ତ ମୁଇଁ ଗ୍ୟାସ୍ରେ ଟିକେ ବସେଇଦେଲି ଫ୍ରେଣ୍ଡସ୍ ମାନେ। ଫାଇନାଲି ଆମର୍ ସୁଜି ଜନ୍ତୁଣି ପୁରା ପରଫେକ୍ଟ ରେଡ଼ି ହେଇଛେ। ପୁରା ଅଟା ଦଳା ଯେନ୍ତା ହେସି ହେନ୍ତା ପାଗରେ ବନାବେ, ଟିକେ କାଠୁଆ କରିବେ ତାର୍ ମାନେ। ଦେଖୁନ୍, ପୁରା ଜନ୍ତୁଣିଟା ଆମର ରେଡ଼ି ହେଇଗଲାନ ପରଫେକ୍ଟରେ। ଏଟାକେ ଟିକେ ଥଣ୍ଡା କରିଦେମା ଆମେ। ପୁରା ଥଣ୍ଡା ବି ନା କରବେ ଫ୍ରେଣ୍ଡସ୍ ମାନେ, ପୁରା ଥଣ୍ଡା ହେଇଗଲେ ବରାଟା ଆପଣମାନେ ଗଢ଼ି ନା ପାରନ୍, ମାନେ ଫାଟିଯିବା ବୋଲୁନ୍ ତ। ତ ଟିକେ ଟିକେ ଗରମ ଥିବା ଆଉ ଆପଣମାନେ ଏଟାକେ ଗଢ଼ି ବସବେ। ତ ଆପଣମାନଙ୍କର ସାଇଜ୍ରେ ଆପଣମାନେ ଯେନ୍ତା ଡିଜାଇନ୍ କରିପାରବେ, ସେଇ ଡିଜାଇନ୍ର ବରା କରିପାରବେ, ପ୍ଲେନ୍ କରିପାରବେ, ବିରି ବରା ଭଳିଆ ମଝିରେ କଣା ଦେଇକିରି ସେଟା କରିପାରବେ, ଯେନ୍ତା କରବେ। ଇଆଡ଼େ ମୁଇଁ ଥଣ୍ଡା କରିଦେଇଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଦେଖମା କେତେ ଥଣ୍ଡା ହେଲାନ ଯେ। ବେଶୀ ଥଣ୍ଡା ବି ମୁଇଁ ନା କରି, ହାତରେ ଟିକେ ତେଲ ଦେମା, କାଁ କରି ବେଲେ ସୁଜିଟା ଚିପଚିପା ଲାଗ୍ବା। ହାତରେ ଟିକେ ତେଲ ଦେଲେ ଯାଇକିରି ବରାଟା ବି ମାନେ ଜଲ୍ଦି ଜଲ୍ଦି ହାତରେ ତିଆରି ହେଇଯିବା। ତ ଦେଖୁନ୍, ମୁଇଁ ବନେଇଦେମି ଇହାଚିନିକା ବରା, ଆର୍ କେନ୍ ସାଇଜ୍ର ବନାମି, କେନ୍ ସେପ୍ର ବନାମି, ଆପଣମାନେ ବି ଜୁଡ଼ି ରହୁଥାଉନ୍। ମତେ ସବୁ ଜାଗାରେ ଭଏସ୍ ଦେବାର ଅଛେ ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ଆପଣମାନଙ୍କୁ ଡିଟେଲ୍ସରେ ବତାଲେ ଯାଇକିରି ଆପଣମାନେ ଜାଣିପାରବେ। ଯଦି ମୁଇଁ ଇନୁ ମ୍ୟୁଜିକ୍ ଆଡ଼୍ କରିଦେମି ତ ଆପଣମାନଙ୍କୁ ଭଲ୍ ବି ନା ଲାଗେ। ତ ଦେଖୁନ୍, ମୋର୍ ପରଫେକ୍ଟ ବରା କେନ୍ତା ତିଆରି ହେଇଛେ ଯେ ଫ୍ରେଣ୍ଡସ୍ ମାନେ, ମୁଇଁ ସବୁ ବରାକେ ହାନି ଗଢ଼ିଦେମି ଭଲ୍ ଭାବେ।
ଚିପି ଚିପି କରି ବନାବେ ଆଉ ସାଇଜରେ ବନାବେ, ଦେଖିବେ ବିଲକୁଲ ବି ନା ଫାଟେ, ଗୁଟେ ବି ବରା ମୋର୍ ନା ଫାଟି। ଆଉ ଦେଖୁନ୍, ଗୁଟେ କପ୍ରେ 11ଟା ବରା ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ କେତେ ସୁନ୍ଦର ବରା ତିଆରି ହେଇଛେ। ତ ଯାଉଁ ଇହାଚିନିକା ଛଣା ପ୍ରୋସେସ୍ରେ ଲାଗି ପଡ଼ମା ଫ୍ରେଣ୍ଡ ମାନେ। ମେନ୍ ପଏଣ୍ଟ ଫ୍ରେଣ୍ଡସ୍ ମାନେ, ବିଲକୁଲ ବି ନା ଭୁଲବେ, ଯେନ୍ତା କି ତେଲ ପୁରା ହାଇ ଫ୍ଲେମ୍ରେ ବସାବେ, ବିଲକୁଲ ଲୋ ମିଡ଼ିଲ୍ ନା କରବେ କି ଲୋ ନା କରବେ, ପୁରା ହାଇ ଫ୍ଲେମ୍ରେ ଥିବା ବରା ଛାଣି ସାରବାର ତକ୍। ବରାଟା ନା ହେଲେ ଫାଟିଯିବା ଫ୍ରେଣ୍ଡସ୍ ମାନେ, ଆଉ ତେଲ ବି ବେଶୀ ପିଇଦେବା। ପୁରା ହାଇ ଫ୍ଲେମ୍ରେ ଏଇ ବରାଟା କରବେ, ଟିକେ ବାଗିଲ ଟାଇମ୍ ଲାଗ୍ସି ବୋଲୁନ୍ ତ, ଯେନ୍ତା ଆମେ ପିଠା ଛାଣସୁଁ ସେଇ ଟାଇପ୍ର ଲାଗ୍ବା, ଲେକିନ୍ ପୁରା କୁଡ଼ମୁଡ଼ିଆ ହେବା, କେତେ ସ୍ୱାଦିଷ୍ଟ ହେବା ଆପଣମାନେ ଦେଖିବେ ବିଲ। ତ ଦେଖୁନ୍, ମୁଇଁ ଏଇଟା ଚାମଚରେ ଛଡ଼େଇ ଦଉଛେ। ଯଦି ଆପଣମାନେ ମାନେ ଚଟୁରେ କରି ନା ପାରବେ ତ ପତଲା ପାତିଆରେ ଓଲଟେଇ ପାରବେ କିମ୍ବା ଚାମଚରେ ଓଲଟେଇ ପାରବେ। ଆଉ ଯେତ୍କି ଆପଣମାନଙ୍କର କଢ଼େଇରେ ଧରସି ସେତ୍କିଟା ବରା ଛାଡ଼ବେ। ମୁଇଁ ପାଞ୍ଚଟା ବରା ଏଥିରେ ଛାଡ଼ିଛେ, ମାନେ ଦୁଇ ଘନା ହେବା ଆମରଟା। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ହେଇଛେ ବରାଟା, ପୁରା ଲାଲ ଲାଲ, ପୁରା କୁଡ଼ମୁଡ଼ିଆ। ଦେଖୁନ୍, ପୁରା ବିରି ବରା ଏତାର ପାଖେ ପୁରା ତଲ୍ ପଡ଼ିଯିବାର, ଏତେ ଟେଷ୍ଟି ଯେ କହୁନ୍ ନାନ। ଏଥିରେ ଯଦି ଧଳା ରାଶି ଆଡ଼୍ କରିଦେବେ ନା, ତାର ମଜା ଦୁସରା ଆସିବା। ଆଉ ଟିକେ ଧନିଆ ପତ୍ର ବି ଆଡ଼୍ କରିଦେବେ ଆପଣମାନେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ବରା ହେଇଗଲାନ ରେଡ଼ି। ତ ଇହାଚିନିକା ଖାଇବାର କାମରେ ଲାଗି ପଡ଼ମା। ଓ ମାଇ ଗଡ୍, ଏତେ ସୁନ୍ଦର ବରା ହେଇଛେ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେ ଆଉ କେତେ କୁଡ଼ମୁଡ଼ିଆ ହେଇଛେ କହୁନ୍ ନାନ। ମୁଇଁ ଆପଣମାନଙ୍କୁ ଦେଖିଲେ ଚାମଚରେ ବତେଇ ବି ଦେଲି, ପୁରା କାଠୁଆ ପାଗ ହେଇଛେ ଆଉ ପୁରା ଜାଲିଦାର ହେଇଛେ ଭିତରେ। ଥରେ ନିଶ୍ଚୟ ବନାବେ ଫ୍ରେଣ୍ଡସ୍ ମାନେ, ଆଉ ନିଶ୍ଚୟ ଏଇଟା ଖାଇବେ। ତ ଯାଉଁ ଇହାନି ଲିସା ସାଙ୍ଗେ ଆମେ ଖାନା ପିନା କରି ବସିଲୁନ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଆମର ସାଙ୍ଗେ ଏନ୍ଜୟ କରୁନ୍। ଟମାଟର ଚଟଣିରେ ଖାଇପାରିବେ କିମ୍ବା ସସ୍ ଲଗେଇକରି ଖାଇପାରିବେ। ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, ମୋର୍ କାମ ଦାମ ବି ଫିନିଶ୍ ହେଇଗଲାନ। ଟାଇମ୍ ହେଇଗଲାନ 8:45। ମାନେ ମୋର୍ ଚେହେରାରୁ ଜାନିପାରୁଥିବେ ଆପଣମାନେ, ମାନେ ସେ ବରା କଲା ବେଲୁ ନା ମୁଇଁ ପୁରା ଏଇ କିଚେନ୍ରେ ଅଛେ ତାନ୍, ଆଉ ନା କହନ ଯେନ୍ ଗରମ ଲାଗଲାନ। ତ ଯାଉ ଦେଖମା କାଣା କାଣା ରେଡ଼ି ହେଲାନ। ଏପଟେ ରେଡ଼ି ହେଇଗଲାନ ଲିସାର ଭାତ ଫ୍ରାଏ, ଯେନ୍ଥିରେ ମୁଇଁ ଆଳୁ ଆଉ ପିଆଜ ଆଉ ଫାଳେ ଟମାଟର ଦେଇଛେ, ବେଶୀ ଟମାଟର ଦେଇନାଇଁ। ଆଉ ଟମାଟର ଟିକେ ନା ଦେଲେ ବି ନା ଭାତ ଫ୍ରାଏଟା ଟେଷ୍ଟ ନା ଲାଗେ। ତାପରେ ଇଆଡ଼େ ରେଡ଼ି ହେଇଗଲାନ ଆଜ୍ଞାକର ରୁଟି, ଦେଖୁନ୍ ଗରମ ଗରମ ରୁଟି ତାଙ୍କର ବି ରେଡ଼ି ହେଇଗଲାନ। ଆଉ ଏପଟେ ତ ଅଛେ ସକାଳର ତରକାରୀ। ମୁଇଁ ଗୁଟେ ବେଲା ତରକାରୀ କରସି, ଯେନ୍ ଦିନ ତାର ମାନେ ତରକାରୀଟା କରସି ସକାଳ ବେଲି, ସେଦିନ ଦୁହି ବେଲା ଲାଗି ତରକାରୀ କରିଦେସି ବୋଲୁନ୍ ତ। ଆଉ ଯେହେତୁ କମ୍ ଲୋକ ଅଛୁ, ତ ଆର ବେଲା ଲାଗି ଫେର୍ ଟିକେ ରଖିଦେଲେ ଚଳି ଯାଏସି। ତ ଆଜ୍ଞାକର ଲାଗି ମୁଇଁ ରଖିଦେଇଛେ ଦୁଇଟା ବରା। ଦେଖ, ନୂଆ ପ୍ରକାରର ବରା ଯେହେତୁ ବନେଇଛେ, ଆଜ୍ଞାକର ଲାଗି ଦୁଇଟା ବନେଇ ଦେଇଛେ, ମାନେ ରଖିଦେଇଛେ ଦୁଇଟା। ତ ଏଇଟା ଯଦି ଘୁଡ଼େଇ ଦେମି ବେଲେ ନା, ସେ ମାନେ ଗିଦା ଗିଦା ହେଇଯିବା, ହେଥିଲାଗି ବାହାରେ ରଖିଛେ ଫ୍ରେଣ୍ଡସ୍ ମାନେ, ପଛେ ଏଟାକେ ଘୁଡ଼େଇ ଦେମା। ତାରପରେ ଇଆଡ଼େ ମୋର ରେଡ଼ି ହେଇଗଲାନ ବିରି ଚାଉଳ ଆଣ, ମୁଇଁ ବାଟିକି ରଖିଦେଲିନ। ତ ମତେ ତ ବିଲକୁଲ ବି ଭୋକ ନାଇଁନ, ଚାରିଟା ବରା ଖାଇ ଦେଇଛେ ମୁଇଁ ପୁରା। ତ ଯଦି ଭୋକ ହେବା ତ ମୋର୍ ଲାଗି ମୁଇଁ ଚକୁଳି ବନାମି, ନହେଲେ ବିଲକୁଲ ବି ନା ବନେ। ଆଜ୍ଞାକର ଆସବାର ଟାଇମ୍ରେ ଭୋକ ହେଇଯାଇଥିବା ନ, ଆଜ୍ଞା ଆସୁ ଆସୁ 10:30ରୁ 11 ହେଇଯାଏସି, ତ ସେଇ ଟାଇମ୍ରେ ବନାମି ବୋଲୁନ୍ ତ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, କେତେ ସାରା ଜିନିଷ ସବୁଆଡ଼େ ବଗରିଛେ, ଇହାନି ଏଇଟା ସବୁ ସଫା କରମି, ତାରପରେ ଯିମି ଟିକେ ଫ୍ରେଶ୍ ହେମି। ତ ଏଇନୁ ଭିଡ଼ିଓଟା ବି ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ଆଜି ଯେନ୍ସି ବି ଜାଗାରେ ଯଦି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଇଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ, ଟିଂ ଟିଂ ବେଲ୍କେ ବଜାବାଟା ବିଲକୁଲ ବି ନା ଭୁଲବେ ଫ୍ରେଣ୍ଡସ୍ ମାନେ, ଟିଂ ଟିଂ ବେଲ୍ ବଜାବେ ନିଶ୍ଚୟ। ତ ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଯୋଡ଼ିଛନ୍, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସ୍ମା। Tata, bye bye, love you.